ବର୍ତ୍ତମାନ ସମୟର ସେ ଜଣେ ଉଦୀୟମାନ ଗାୟକ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତାଙ୍କର ବି କିଛି ନିଆରା ଛାପ ରହିଛି। କେବଳ ପ୍ଲେବ୍ୟାକ୍ ସିଙ୍ଗିଂ ନୁହେଁ, ସବୁ ପ୍ରକାର ସଙ୍ଗୀତକୁ ନିଜ ସୁରିଲା ଅନ୍ଦାଜରେ ସେ ଆହୁରି ରଙ୍ଗୀନ କରିପାରନ୍ତି। ତାଙ୍କର ମୋହନ ବଂଶୀର ସ୍ୱର କଣ୍ଠରେ ଛପି ରହିଛି। ହଁ, ଆମେ ଦେଉଛୁ ଭର୍ସଟାଇଲ ସିଙ୍ଗର ବିଷ୍ଣୁ ମୋହନ କବିଙ୍କ ପରିଚୟ।
ନମସ୍କାର। ନ୍ୟୁଜ୍ 18 ଓଡ଼ିଆର ଏ ସୁନ୍ଦର ଇନିସିଏଟିଭ୍କୁ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ସାଧୁବାଦ ଦେଉଛି, ବହୁତ ଶୁଭେଚ୍ଛା ଜଣାଉଛି ଯେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଏତେ ଭଲ କାମ ପାଇଁ ନିଜର ମନ ବଳେଇଛନ୍ତି ଆଉ ଏତେ ବଢ଼ିଆ କଥା ମୋତେ କହିବା ପାଇଁ ମୁଁ ପ୍ରାଉଡ଼ଲି କହିବି ଯେ ବହୁତ ମହାନ କାମ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 7 ଦଶନ୍ଧି ତଳେ ଆମେ ସ୍ୱାଧୀନତା ପାଇଥିଲୁ ଏବଂ ଏବେ ପୁଣି ଗୋଟିଏ ସ୍ୱାଧୀନତା ପାଇଁ ଆମେ ଲଢ଼େଇ କରୁଛୁ। କରୋନାରୁ ସ୍ୱାଧୀନ ହେବା ପାଇଁ ଆମର ଏ ସଂଗ୍ରାମ ଚାଲିଛି। ତେବେ ଏମିତି ସ୍ଥିତିରେ ଆମ ଭିତରେ କେମିତି ଭାବନା ରହିବା ଦରକାର ବୋଲି ଆପଣ ଭାବନ୍ତି?
ମୋତେ ଲାଗୁଛି ଆମ ଭିତରେ ସହାନୁଭୂତି ଆଉ ମନୋଭାବଟା ଏମିତି ରହିବା ଦରକାର ଅନ୍ୟମାନଙ୍କ ପ୍ରତି ଆମର ଚିନ୍ତାଧାରା, ଯେମିତି ଅନ୍ୟମାନେ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ଯେମିତିକି ଆମେ କହିପାରିବା ଯେଉଁମାନେ କରୋନା ୱାରିୟର୍ସ ମାନେ ଅଛନ୍ତି, ଆମ ପାଇଁ ଦିନ ରାତି ଏକ କରିକି ଖଟୁଛନ୍ତି। ଆମେମାନେ ଘରେ ସୁସ୍ଥ ଅଛୁ, ସେମାନଙ୍କ ପାଇଁ ଏଇ ଗୀତଟି।
ଧନି ସା ଗ ମ ଧନି ସା ନି ଧ ମ ଗ ମ ରେ ନି ସା ଗ ମ ରେ ନି ସା ଗ ମ ରେ ନି ସା। ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ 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 ବନ୍ଦେ। ଫର ଫର ଉଡ଼ି ଜାତୀୟ ପତାକା, ଦେଶ ଜୟ ଗୀତି ଗାଉଛି। ହୋ ପତାକା ଉଡ଼ାଇ ଭାରତ ସନ୍ତାନ କେତେ ଯେ ଆନନ୍ଦ ପାଉଛି, ହୋ କେତେ ଯେ ଆନନ୍ଦ ପାଉଛି। ଓ ମା, ଓ ମା, ଓ ମା, ଓ ମା। ଏଇ ଦେଶ ଏଇ ମାଟି ସରଗ ସମାନ, ତାର ପ୍ରୀତି ଜୟ ଗୀତି ଆମ ସ୍ୱାଭିମାନ। ଫର ଫର ଉଡ଼ି ଜାତୀୟ ପତାକା, ଦେଶ ଜୟ ଗୀତି ଗାଉଛି। ହୋ ପତାକା ଉଡ଼ାଇ ଭାରତ ସନ୍ତାନ କେତେ ଯେ ଆନନ୍ଦ ପାଉଛି।
ଆପଣଙ୍କ ପରିବାରରେ, ପରିଚୟରେ କିମ୍ବା ପରିସରରେ ଏମିତି କିଛି କୋଭିଡ ୱାରିୟର ଅଛନ୍ତି କି, ଯାହାକୁ ଆପଣ ଖୁବ୍ ପାଖରୁ ଦେଖିଛନ୍ତି? ସେମାନଙ୍କର ସେବା ସମାଜକୁ କ'ଣ ବାର୍ତ୍ତା ଦେଉଛି, ସେମାନଙ୍କ ସହିତ କେବେ କଥା ହେଇଛନ୍ତି କି ଆପଣ?
ମୋ ପରିବାରରେ ହିଁ ଜଣେ ଅଛନ୍ତି, ଯିଏକି ଜଣେ ସମାଜସେବୀ, ଅଙ୍ଗନବାଡ଼ିରେ ଅଛନ୍ତି। ମୋର ନିଜ ଭାଉଜ, ବଡ଼ ଭାଇ ବିନୋଦ କବି ଆଉ ଜୟଶ୍ରୀ, ଦୁଇ ଜଣ ଭାଇ ଭାଉଜ ଦୁଇ ଜଣ ଯାକ ବର୍ତ୍ତମାନ କହିବା ପାଇଁ ଗଲେ କରୋନା ୱାରିୟର୍ସ ଭିତରେ ଗଣା ହେଉଛନ୍ତି। ମୁଁ ଜାଣୁଛି ଯେ ମୋ ଫ୍ୟାମିଲି ପାଇଁ ବର୍ତ୍ତମାନ ବହୁତ ଟଫ୍ ସିଚୁଏସନ୍ସ, ଏଇଥିପାଇଁ ଯେ ଘରେ ଗୋଟେ ଛୋଟ ପିଲା ଅଛି ଆଉ ବୁଢ଼ା ବାପା ମା' ଅଛନ୍ତି। ମୋର ବାପା ମା' ଟିକେ ଏଜେଡ଼, ଆଉ ଭାଇ ଭଉଣୀ ପରିବାର ଏତେ ସମୟ ଏତେ ସବୁ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ସିଏ ସମୟ ଅତିବାହିତ କରିକି ବି ସେ କରୋନା ୱାରିୟର୍ସ ମାନଙ୍କ ପାଇଁ, ଯେଉଁମାନେ ମାନେ କରୋନା ୱାରିୟର୍ସ ମାନଙ୍କ ସାଙ୍ଗରେ ମିଶିକି, ଆଶାକର୍ମୀ ସାଙ୍ଗରେ ମିଶିକି ସେ କରୋନାରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ ବାହାରକୁ ଆସିକି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ସେମାନଙ୍କ କଥା ବୁଝାବୁଝି କରୁଛନ୍ତି ଗାଁରେ।
ବିଲକୁଲ, ସେମାନେ ତ ବର୍ତ୍ତମାନ ଆମର ନମସ୍ୟ ଅଛନ୍ତି, କାହିଁକିନା ସେମାନେ ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ଫ୍ରଣ୍ଟ ଲାଇନରେ ରହୁଛନ୍ତି ଏବଂ କୋଭିଡ ୱାରିୟର ହିସାବରେ ବର୍ତ୍ତମାନ ତାଙ୍କୁ ପୁରା ସମାଜ ଚିହ୍ନୁଛି। ଆଚ୍ଛା ବିଷ୍ଣୁ ବାବୁ, ବର୍ତ୍ତମାନ ସେମାନଙ୍କୁ ଆପଣ କିଛି ଡେଡିକେଟ୍ କରିବାକୁ ଚାହିଁବେ କି? ତ ସେମାନଙ୍କ ଉଦ୍ଦେଶ୍ୟରେ କିଛି ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। କଅଁଳ ଛୁଆର କୁଆଁ, କଳା ବାଛୁରୀ ଡିଆଁ, ଦୂର ଗାଁ ତାଳ ବଣ, କୁଆଁର ପୁନେଇ ଜହ୍ନ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ଓଡ଼ିଶା, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ସହିତ ଟିକେ କଥା ହେଇଥିବାରୁ ଏବଂ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଦେଲେ।
ଆପଣମାନଙ୍କୁ।
ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବୁ କି କୋଭିଡ ୱାରିୟର ମାନଙ୍କୁ ଏଇଟା ଗୋଟେ ମୋଟିଭେଟ୍ କରିବ ସେମାନଙ୍କ କାମରେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ।